ଆକୁ ଏବେ ନେଇକି ରୋଷେଇ କରିବା।
I still see your shadows in my room. I can't take back the love that I gave you. It's to the point where I love and I hate you, and I can.
Hey guys, good morning, and see the morning view of my village. It's so amazing. Literally, I like these natural vibes and I love nature also. So ସାଙ୍ଗମାନେ, ଏଠି ମୁଁ ଆସିଲି, ମାନେ ବାହାରୁ କିଛି ଭ୍ୟୁ ନେଲା ପରେ ମୁଁ ପଳେଇ ଆସିଲି। ମାଇଣ୍ଡଟା ଟିକେ ସେଟଅପ୍ ହେଲା ପରେ। ଆକ୍ଚୁଆଲି ଉଠୁ ଉଠୁ ବିଲକୁଲ ହିଁ ଭଲ ଲାଗିନଥାଏ। ଟିକେ ମାଇଣ୍ଡଟା ଫ୍ରି କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ ମୋତେ। ତ ଏଇଟା ତ ମୋ କ୍ଷେତ୍ରରେ ପ୍ରାୟ ହୁଏ ଏମିତି ହିଁ। ସଡ଼ନ୍ ମୁଁ ଉଠିକି କିଛି ବି କରେନି। ଫାଷ୍ଟ ଗୋଟେ 10 ମିନିଟ୍ସର ନ୍ୟାପ୍ ନେଲା ପରେ ହିଁ ମୁଁ ବାକି ସବୁ କାମ କରେ। ତ ଏଠି ମୁଁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସବୁଗୁଡ଼ାକ ସାଇଜ୍ କରିକି ରଖିଦେବି। ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ଜିନିଷ ମୋର ସେୟାର କରିବାର ଥିଲା। ଆକ୍ଚୁଆଲି କେତେଜଣ ପର୍ସନାଲି ମୋତେ ଯେଉଁମାନେ ଜାଣିଛନ୍ତି କିମ୍ବା ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ପଚାରୁଛନ୍ତି ଯେ କ'ଣ ପାଇଁ ମୁଁ ଏଇସବୁ ଜିନିଷ ଶୋ ଅଫ୍ କରୁଛି। ତାଙ୍କୁ ଲାଗୁଛି ମୁଁ ଶୋ ଅଫ୍ କରୁଛି, କିନ୍ତୁ ବିଲକୁଲ ଶୋ ଅଫ୍ କରୁନି। ଯେହେତୁ ସେମାନେ କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କରିପାରୁନାହାନ୍ତି, ତ ମୁଁ ଯେହେତୁ ଗୋଟେ ବହୁତ ରୁରାଲ୍ ଗାଁରୁ ବିଲଙ୍ଗସ୍ କରୁଛି ଯେମିତି, ତ ମୋର ଆଖପାଖରେ ଯେତେ ବି ରିଲେଟିଭ୍ସ ଦେଖନ୍ତୁ, ନହେଲେ ତ କିଛି ଲୋକ ଯେଉଁମାନେ ବି ଜାଣିଛନ୍ତି, ତ ସେମାନେ ଭାବୁଛନ୍ତି ମୁଁ କାହିଁକି ଏଇଗୁଡ଼ା ଘରର ଜିନିଷ ଗୁଡ଼ା କାହିଁକି ମୁଁ ଦେଖାଉଛି, ଘରର କାମ କରୁଛି ବୋଲି ଦେଖାଉଛି। ତ ଏଗୁଡ଼ାକ ମୁଁ ସେଇ ପର୍ପଜ୍ରେ ଦେଖାଉନି। ଯେହେତୁ ମୋର ଫିଲ୍ଡ ମୁଁ ଚୁଜ୍ କଲି ଗୋଟେ ସୋସିଆଲ୍ ମାନେ ମିଡ଼ିଆରେ ଆସିବା ପାଇଁ, ତ ଏଇଟା ହେଉଛି ମୋର ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ ମାନେ ମୁଁ ମୋର ଏଥିରେ ଡେଲି ରୁଟିନ୍ ସେୟାର କରୁଛି। ଆପଣମାନଙ୍କୁ ଦେଖିଥିବେ, କେଉଁଠି ବୁଲିବାକୁ ଗଲି ସେଇଟା ସେୟାର କରୁଛି, ଯେଉଁଟା ମୋତେ ଭଲ ଲାଗିଲା। ହଁ, ଆପଣ କିଛି ଦେଖିଲେ ଆପଣ ମୋଟିଭେଟ୍ ହେଇପାରିବେ। ଆକ୍ଚୁଆଲି ମୋତେ ଦେଖିକି ଯେଉଁମାନେ ବି କିଛି ବି କରୁନାହାନ୍ତି, ଆଟଲିଷ୍ଟ ତ କିଛି କରନ୍ତୁ, ତ କିଛି କାହା ପାଖରୁ ମୋଟିଭେଟ୍ ପାଇପାରିବେ। ତ ମୁଁ କେମିତି କ'ଣ ମୋର ଲାଇଫଷ୍ଟାଇଲ୍ ଦେଖେଇବି ଆଉ ଡେଲି ରୁଟିନ୍। ଡେଲି ରୁଟିନ୍ରେ କ'ଣ ହୁଏ, ସମସ୍ତଙ୍କ ଘରେ ଡେଲି ରୁଟିନ୍ ଏଇ ଟାଇପ୍ର ହିଁ ହେଉଥିବ ମୁଁ ଆଶା କରୁଛି। କିଏ ଆଉ ଅଲଗା କିଛି ବି କରନ୍ତିନି। ତ ଏଇଟା ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍, ଏଇଟା ହେଉଛି ମୋର କାମ, ତ ମୁଁ ମୋର କାମକୁ ଫୋକସ୍ କରୁଛି। ଆଉ ବାକି ଯିଏ ଯାହା ଭାବୁଛନ୍ତି, ଆଉ ମୋର ଏଥିରେ କୌଣସି ମାନେ କହିବାର ବି ନାହିଁ। ତ ମୋର ଗୋଟିଏ ଜିନିଷ, ମୁଁ ମୋର କାମ ଉପରେ ଫୋକସ୍ କରିବି ଆଉ ଏମିତି ଆଗକୁ କାମ କରିଚାଲିଥିବି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଉ ଆସିକି କମେଣ୍ଟ ଦେଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ବି କ୍ୱେରି ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଟାଇମ୍ ପାଇଲେ ମୁଁ ସେ କମେଣ୍ଟର ରିପ୍ଲାଏ ବି କରୁଛି। ଲାଗୁଛି ବହୁତ ସାରା ବକ୍ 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 ମୁଁ ହେଇଗଲି, ଆଉ ସେତିକି ଭିତରେ ମୋର ବ୍ରସ୍ ବି ମୁଁ ମଧ୍ୟ କରିସାରିଲିଣି। ଆଉ ଯେଉଁମାନେ ବି ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ତାକି ମୋର ଯେତେ ସବୁ ଯେତେବେଳେ ବି ଭିଡ଼ିଓ ଯିବ, ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଆଗରୁ ଆମର ସବସ୍କ୍ରାଇବ୍ କରିକି ରଖିଛନ୍ତି, ତ ସେମାନେ ଭିଡ଼ିଓକୁ ନିହାତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଆମକୁ ମୋଟିଭେସନ୍ ଦେଇଥାଏ ଭିଡ଼ିଓ ବନେଇବା ପାଇଁ। ଆଉ କମେଣ୍ଟ ମଧ୍ୟ ବହୁତ ଭଲ ଭଲ ଦିଅନ୍ତୁ। ତ ଟାଇମ୍ ଆସିକି ଦେଖିପାରୁଥିବେ ହେଇଛି 6:20, ସକାଳର ଟାଇମ୍ ଏଇଟା। ଏଠି ମମି ଦେଲେ ତୋଳିକି ଶାଗ, ତ ଚାଲନ୍ତୁ ରଖିବା ଆକୁ। ଆଜି ହେବ ଘରେ ଶାଗ। ବହୁତ ଗ୍ରୀନ୍ ଗ୍ରୀନ୍ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଶାଗ ହୁଏ। ସେ ଫାଇନାଲି ଏତିକି ତୋଳି ସାରିଲେଣି, ଆହୁରି ତୋଳୁଛନ୍ତି। ତ ମୁଁ ଆପଣମାନଙ୍କୁ ନେଇକି ଯିବି ସେଠିକି ମଧ୍ୟ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଚାହିଁଲେ ଆପଣମାନେ ଦେଖିପାରିବେ। ଆଉ ଶାଗ କାହିଁରେ କୁଲା ଏଇଟାରେ ରଖିଦେବା। ଏ କେତେ ବଢ଼ିଆ ଦଉଛି ରେ, ଗ୍ରୀନ୍ ଗ୍ରୀନ୍। ଆହୁରି ଆଣି ବୋଲି କହୁଛନ୍ତି ମମି। ଆଉ ତ ଦେଖନ୍ତୁ, ଏଇଠି ହେଇଛି ଶାଗ ଆଉ ମମି ପୁରା ଫୁଲ୍ ଜୋସ୍ରେ ଲାଗି ପଡ଼ିଛନ୍ତି ଶାଗ ତୋଳିବାରେ। ମୁଁ ତ କନସେନ୍ଟ୍ରେସନ୍ କରିକି ମୋର ଭିଡ଼ିଓ ବନା ଚାଲେଇଛି। ଦେଖିପାରୁଥିବେ, ବହୁତ ସାରା ଶାଗ ହେଇଛି ଆକ୍ଚୁଆଲି ଆମର ଏଇ ଗୋଟେ ପଡ଼ିଆରେ। ତ ଏଥିରେ କିଛି ପିଡ଼ିଆ ନୁହଁ, କିଛି ସାର ନୁହଁ, କିଛି ନୁହଁ, ବିଲକୁଲ ଅର୍ଗାନିକ୍ ଫ୍ରେଶ୍ ଖାଇବାକୁ ମିଳିବ, ବିଲକୁଲ ଗ୍ରୀନ୍ ଗ୍ରୀନ୍ ଆଉ ତାଜା ତାଜା, ବହୁତ ଟେଷ୍ଟି ଶାଗଟା ରହିଥାଏ। ଆଚ୍ଛା, କେଉଁମାନେ ଏଇ ଶାଗର ନାଁ ଜାଣିଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ।
ଏଇ ସାଇଡ଼୍ରେ ହେଲେ ଅଛି। ଆଙ୍କର ଏଠି ଶୁଖିଲା ଡାରେ ହେଲେ ଥିଲା ନା।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଦେଖିବାକୁ କେଉଁ ଟାଇପ୍ର। ତ ଏମିତି ତା'ର ପତ୍ର ରହିଥାଏ ଆଉ ତୋଳୁଛନ୍ତି ମଧ୍ୟ ଏଇଭଳି ଭାବରେ ମୁଁ ଯେମିତି ତୋଳୁଛି। ଦେଖନ୍ତୁ, ବହୁତ ସାରା ଗ୍ରୀନ୍ ଗ୍ରୀନ୍ ଶାଗ ଗୁଡ଼ାକ ରହିଛି ଏଇଠି, କେତେ ସାରା ରହିଛି ଦେଖିପାରୁଥିବେ। ତ ଆକୁ ଏବେ ନିଆହେବ। ନେଲା ପରେ ସଫା କଲା ପରେ କେତେ କ'ଣ ସବୁ ରହିଛି ସେ ଭିତରେ। ଆକ୍ଚୁଆଲି ତରତରରେ ଯେଉଁଟା ତୋଳିଛନ୍ତି ତାକୁ ନେଇକି ବାଛିବା। ବାଛି ସାରିଲା ପରେ ଆକୁ ଏବେ ରୋଷେଇ କରିବେ ମମି, ମୁଁ ନାହିଁ। ଏଇଟା ହେଉଛି ଆମର ସେକେଣ୍ଡ ରାଉଣ୍ଡ ତୋଳା। ଫାଷ୍ଟ ରାଉଣ୍ଡରେ ସେତିକି ତୋଳି ଦେଇଥିଲେ। ଏଇଠି ଜେଜେମା ବସିକି ବାଛୁଛନ୍ତି ସେଗୁଡ଼ାକ। ଏଇଟା ହେଉଛି ସେକେଣ୍ଡରେ ଏତେ ସାରା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ସକାଳୁ ଚାଲିଛି, ସକାଳୁ ଚାଲିଥିଲା କାମ ବହୁତ ସାରା କି ମୋର କ୍ଲାସ୍ ବି ଥିଲା, ଗୋଟେ ଅନଲାଇନ୍ କ୍ଲାସ୍ ଥିଲା। ଦେନ୍ କିଛି ଏଡ଼ିଟିଂ ଥିଲା, କିଛି ଅପଲୋଡ଼ କରିବାର ଥିଲା। ତ ସବୁ କାମ ସାରିକି ପୁଣି ଆଉ ଗୋଟିଏ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି ଆମର 11:45। ଏବେ ଯାଏଁ ମୁଁ ଲଞ୍ଚ କରିନି। ଯିବା ଲଞ୍ଚ କରିବା। ଲଞ୍ଚ କରିବା। ଆଉ ଆଜି ତ ଆସିଥିଲା ଆଜି ଆମର ଶାଗ, ଯେଉଁଟା ଦେଖେଇଥିଲି ସକାଳେ ଆପଣମାନଙ୍କୁ। ଅଛି ହଁ। ଚାଲନ୍ତୁ ଲଞ୍ଚ ପାଇଁ ବାଢ଼ିବା। ଦେଖିପାରୁଥିବେ, ଖାଇବା ବାଢ଼ିଦେଲି। ଲଞ୍ଚରେ ଅଛି ଭାତ ଆଉ ଡାଲି। ଏଇଟା ଗୋଟେ ମଟର ଭଜା ହେଇଛି, ହ୍ୱାଇଟ୍ ମଟରଟା। ଦେନ୍ ତରକାରୀ ଅଛି। ଆଉ ଏଇଟା ଆମର କମନ୍ ଯେଉଁ ଶାଗ ଆସିଥିଲା ଆଜି, ଶାଗକୁ ଏମିତି ମୁଗ ଯାଇ ଦେଇକି ଭଜା ହେଇଛି ନା, ଏଇଟା ଭଜା କହିବା।
ନା କ'ଣ ମୁଁ ଜାଣିନି, ଖାଇଦେବି ଆଉ। ଯିବା, ଶାଗଟା ଟିକେ ଟେଷ୍ଟ କରିବା। ଏଇଟା ଜାଇ ପକେଇକି ହେଇଛି, ମମି କରିଛନ୍ତି। ତ ଆସିକି ଇଭିନିଂ ଟାଇମ୍ ହେଲାଣି, ଟିକେ ମୁଁ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ପୁଣି ଆମର ଷ୍ଟଡ଼ି ଯେଉଁ ଥିଲା, ଷ୍ଟଡ଼ି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କାହିଁକିନା ପିଓ ଏକ୍ଜାମ୍ ବି ପାଖେଇଲାଣି। ଆଉ ଏପଟେ ବହୁତ ଜୋରେ ମେଘ ବି ଆସିଲାଣି, କାହିଁକିନା ଏଇଟା ଆମର ଏପଟେ କମନ୍ ହେଇଯାଇଛି, ସନ୍ଧ୍ୟା ହେଲା ମିନ୍ସ ମେଘ ଆସିଯିବ। ଆଉ ଏଠି ଆମର ଗୁଡ଼ି ବି ଆସିଯାଇଛି, ଯେହେତୁ ଆମର ସେପଟେ ଗୋଟେ ଘର କାମ ଚାଲିଛି, ଏଇଟା ନୁହଁ, ଅଲଗା ଗୋଟେ ଘର କାମ ଚାଲିଛି। ତ କ୍ଷୀର ମଧ୍ୟ ଆସିଯାଇଥିଲା, ଏବେ ତାକୁ ଗରମ କରିକି ରଖିଦେବା। ତା ସାଙ୍ଗରେ ସାଙ୍ଗରେ ମୁଁ କଫି ମଧ୍ୟ ପ୍ରିପେୟାର କରୁଛି, ଯେହେତୁ ସନ୍ଧ୍ୟା ଟାଇମ୍ରେ ଟିକେ ମାଇଣ୍ଡଟା ଫ୍ରେଶ୍ ହେବ କହିକି ଏଠି କଫି ବନା ଚାଲିଛି। ଚଙ୍ଗା କଫିଟେ ହେବ ଆଜି ଆଉ। ଆଉ ଏପଟେ ଏତିକି ବାସନ ମଧ୍ୟ କ୍ଲିନ୍ ହେବା ପାଇଁ ପଡ଼ିଛି, ଏଗୁଡ଼ାକୁ କ୍ଲିନ୍ କରିବା। ଏପଟେ ଦେଖନ୍ତୁ କେତେ ଜୋରରେ ମେଘ ଆସିଲାଣି। ମୋର କଫି ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖ। କଫି ପାଉଡ଼ର ଥିଲେ ଆଉ ଟିକେ ଉପରେ ପକେଇଲେ ବଢ଼ିଆ ଦେଖାଯାଇଥାନ୍ତା। କଫି ଚେସ୍। ମୁଁ ତ ମୋର ଭାଙ୍ଗିବି। ଏଠି ମୁଁ ଆଉ ମୋର ଭାଇ ମିଶିକି କଫି ପିଉଥିଲୁ। ବହୁତ ସାରା ମାନେ ମଜା କରୁଥିଲା ସେ, ସେଥିପାଇଁ ମୁଁ ଏଠି ହସୁଛି। ଆପଣ ଭାବିବେ ଯେ ମୁଁ ଖାଲିରେ କାହିଁକି ହସୁଛି। ମୁଁ ଖାଲିରେ ବିଲକୁଲ ହସୁନି, ଯେହେତୁ ସେ ମୋ ପାଖରେ ଅଛି ତ ତାକୁ କ୍ୟାମେରାରେ ନେବିନି, କାହିଁକିନା ସେ ବିଲକୁଲ ଆସିବା ପାଇଁ ହିଁ ମାନେ କ୍ୟାମେରା ସାଇ ଯେଉଁ କୁହନ୍ତି, ତା ପାଖରେ ସେଇଟା ଅଛି। ତ ସେ ରେଡ଼ି ହେଇନି ମାନେ ସେ ଆସିବନି କ୍ୟାମେରାକୁ। କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ପରେ ଏବେ ବର୍ତ୍ତମାନ ଆମେ ବାହାରକୁ ଆସିଗଲୁ। ତ ବାହାରେ ଦେଖିବା କେତେ ସମୟ ପରେ କରେଣ୍ଟ ଆସୁଛି।
ହେ ଗାଇସ୍, ତ ପଳେଇ ଆସିଲା କରେଣ୍ଟ। ତ ଚାଲନ୍ତୁ, ଏବେ ଆମେ ଆମର ଡିନର୍ ପାଇଁ ପ୍ରିପାରେସନ୍ ମଧ୍ୟ କରିବା ପାଇଁ ପଡ଼ିବ। ତ କ'ଣ ଆଜି ଅଛି ଦେଖିବା, ଡିନର୍ କ'ଣ ପ୍ରିପେୟାର କରିବା। ହଁ, ଏଠି ଆଜି ଆମର ଦେଖିପାରୁଥିବେ, ଆଜି ଆମର ହେବ ଆଳୁ ଆଉ ତା ସହିତ ତୋରଡ଼ା ଭଜା ହେବ। ତ ତା ପାଇଁ ପ୍ରିପେୟାର କରିବା। ତ ୟାକୁ ଏବେ କାଟିଦେବା ଭଲ ଭାବରେ।
ଫାଇନାଲି କିଛି ଏମିତି ଭାବରେ କାଟି ଦେଇଛି, ମାନେ ଦେଖିପାରୁଥିବେ ବହୁତ ପତଳା ପତଳା ଆଉ ଗୋଲ ଗୋଲ କରିକି। ତ ଏବେ ଯିବା।
ଗ୍ୟାସ୍ ଅନ୍ କରିଦେବା, ଦେନ୍ କଡ଼ାଇ ବସେଇଦେବା। ଫାଷ୍ଟ ତେଲ ଦେଇଦେବା। କଢ଼ାଇ ତାତି ସାରିଲା ପରେ ତେଲ ଦେଇଦେଇଛି ମୁଁ ଏଠି। ଆ ଦେହରେ ଆମେ ଫୁଟଣ ଦେଇଦେବା। ଫୁଟଣ ଦେଇ ସାରିଲା ପରେ ତାକୁ ମୁଁ ଦେଇଦେଇଛି ତୋରଡ଼ା ଆଉ ଆଳୁ। ଯେହେତୁ କରେଣ୍ଟ ପଳେଇଲା। ଦେଖିପାରୁଥିବେ, ଯେହେତୁ କରେଣ୍ଟ ନାହିଁ, ଏମିତି ସେଟଅପ୍ରେ ମୁଁ ଭିଡ଼ିଓ ବନାଉଛି। ଦେଇଦେଇଛି ସେଗୁଡ଼ାକ ସବୁ। ଆକୁ ଏବେ ଘାଣ୍ଟି ଦେବା, ଘାଣ୍ଟିକି ଘୋଡ଼େଇ ଦେବା। ଆ ଦେହରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇ ଦେଇଛି। ଏବେ ଯାଏଁ ବି ଲାଇଟ୍ ଆସିନି, ଏବେ ଯାଏଁ ବି କରେଣ୍ଟ ଆସିନି। ଅନ୍ଧାରରେ ଏମିତି ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ସୋ
ଦେଖିପାରୁଥିବେ ସେଟଅପ୍ ତ କେମିତିକା। ଆଉ କରେଣ୍ଟର ତ ପ୍ରୋବ୍ଲେମ୍ ହେଉଛି ଗାଁରେ, କ'ଣ କରିବା? ତ ଆମକୁ ଆମର କାମ ବି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମର ଯେତେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ।